ଅଛି ବୋଲି ପାଣିପାଗ କହୁଛି। ତେଣୁ ଆମେ ସାରା ଓଡ଼ିଶାରେ ସବୁ ଜାଗାରେ କେମିତି ୱାଟର ଲଗିଂ ନ ହବ, ୱାଟର ଠିକ ସେ ନିଷ୍କାସନ ହେଇପାରିବ ଏବଂ ଯୋଉଠି ଯୋଉଠି ଡ୍ରେନ୍ ଅଛି ସେ ଡ୍ରେନ୍ କେମିତି ସଫା ହବ, ତା ଉପରେ ଆମେ ତର୍ଜମା କରୁଛୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ସମୀକ୍ଷା ହେଇଥିଲା। ଆଜି ମଧ୍ୟ ମୁଁ ଆଜି ଚୌଦ୍ୱାର ଆସିଥିଲି ଏବଂ ଚୌଦ୍ୱାରରେ ମଧ୍ୟ ସମସ୍ତ ୱାଟର ଲଗିଂ ପଏଣ୍ଟ ଏବଂ ଅନ୍ୟାନ୍ୟ ଡ୍ରେନ୍ ବିଷୟରେ ତର୍ଜମା କଲୁ। କେମିତି ଏଠି ବି ଠିକଠାକ ଢଙ୍ଗରେ ପାଣି ନିଷ୍କାସନ ହେଇପାରିବ, ସେ ଉପରେ ଆଲୋଚନା କରିଛୁ। ଯୋଉ ଟିପିଆର ତାକୁ ବନାଇବା ପାଇଁ ଦିଆହେଇଥିଲା ଷ୍ଟର୍ମ ୱାଟରର, ତା ଉପରେ ମଧ୍ୟ ସମୀକ୍ଷା କରିଛୁ। ଏଠି ଚୌଦ୍ୱାର ମ୍ୟୁନିସିପାଲିଟି କେମିତି ଆଉ ଟିକେ ବୃଦ୍ଧି ହବ, ତା ପାଇଁ ମଧ୍ୟ।
ସାର୍, ଏଠି ସାର୍, ଏଇ ଚୌଦ୍ୱାର ମ୍ୟୁନିସିପାଲିଟି କମ ସେ କମ ଦୁର୍ନୀତିରେ ସବୁବେଳେ ବାହାରୁଛି, ନ୍ୟୁଜ ବାହାରୁଛି, ସୋସିଆଲ ମିଡିଆରେ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଅଛି। ଟେଣ୍ଡର ଦି ଦି ଥର ବାହାରୁଛି, ଡ୍ରେନ୍ ସଫା ନାହିଁ, ଅଳିଆ ସଫା ହଉନି।
ତା ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିଛୁ ଏବଂ ଆ ପରେ ଗୋଟେ ସଫା ଆପ୍ ମଧ୍ୟ ଅପଲୋଡ ହବ, ଯୋଉ ଆପରେ ଯୋଉଠି ଅଳିଆ ରହିବ, ସାଧାରଣ ଲୋକଟେ ବି ତାକୁ ଫଟୋ ଉଠେଇକି ସେ ଆପରେ ଛାଡ଼ିଲା ମାନେ ସେଟା 15ରୁ ଅଧଘଣ୍ଟା ଭିତରେ ସଫା ହବ। ଚାହିଁଲେ ତାକୁ ଭୁବନେଶ୍ୱର ମନିଟରିଂ ହବ। ଆକୁ ଆମେ କରିବାକୁ ଯାଉଛୁ। ଆକୁ ସବୁ ପ୍ରାୟ ଗୋଟେ ଗୋଟେ ୟୁଏଲବିରେ ଆକୁ ଆରମ୍ଭ କଲୁଣି। ଆକୁ 115ଟା ଯାକ ୟୁଏଲବିରେ ଆସ୍ତେ ଆସ୍ତେ ଆମେ ଆରମ୍ଭ କରିବୁ।
ସାର୍, ଆପଣଙ୍କର ୱାଟର ସପ୍ଲାଇ ଇଏଟା ପୁରା ଇଏ ହେଇକି ରହିଛି।
ଆମେ ତାକୁ ବି ସମୀକ୍ଷା କରିବୁ। ଯଦି ୱାଟର ସମସ୍ତଙ୍କୁ ଦେବାର ପାଣି
ୱାଟର ସପ୍ଲାଇଟା କ୍ଲିୟରଲି ମାନେ ଏମାନେ ଠିକରେ କରିପାରୁନାହାନ୍ତି।
ଠିକ ଅଛି, ଆମେ ତାକୁ ସମୀକ୍ଷା କରିବୁ।
ସିଡିଏ ଡେଭଲପମେଣ୍ଟରେ ବର୍ତ୍ତମାନ କେଉଁ କେଉଁ ଗାଁ ବର୍ତ୍ତମାନ ଯାଉଛି ତାର?
ସିଡିଏ କୁ ଆମେ ବିଡିଏ ଆଉ ସିଡିଏ ଏ ଏରିଆକୁ ବୃଦ୍ଧି କରିଛୁ। ବହୁ ଜାଗାକୁ ଟିପି ସ୍କିମରେ ନେଉଛୁ। ସହର ବୃଦ୍ଧି ଅଭିବୃଦ୍ଧି ରେ ରହିଛି। ତେଣୁ ସହରର ପେରିଫେରିଆଲ ଡେଭଲପମେଣ୍ଟ ନହେଲେ ସେ ଆଗାମୀ ଦିନରେ ଯଦି ପ୍ଲାନିଂ ୱେରେ ନ ହବ, ତାହେଲେ ମଧ୍ୟ ସହର ବଢିବା ବେଳକୁ ସିଏ ଆଉ ନା ସ୍ୱେରେଜର ବ୍ୟବସ୍ଥା ଥିବ, ନା ଡ୍ରେନେଜର ଥିବ, ନା ରୋଡ ଥିବ। ସେଇଥିପାଇଁ ଏବେରୁ ତାକୁ ଲକ୍ଷ୍ୟ କରିକି ଆମେ ପ୍ଲାନିଂ ବନାଉଛୁ।
ସାର୍, ଗୋଟେ
ମନ୍ତ୍ରୀ କିଛି ମାନେ ଇଏ ନଥିଲା, ସରପ୍ରାଇଜଲି ଆସିଥିଲେ, ଅନ୍ୟ ଆଡେ ପଶି ଆସିଲେ, ମ୍ୟୁନିସିପାଲିଟି ପଶି ଆସିଲେ। ତ ବିଭିନ୍ନ କଥା ଡିସ୍କସନ ହେଲା। ଆମେ ଯାହା ସମସ୍ୟା ଅଛି କହିଛୁ ଏବଂ ଯୋଉ ଚାରିଟି ୱାର୍ଡ ଅଛି ଓଟିଏମ୍ କଲୋନୀ କାମ ହେଇପାରୁନି, ସେଇଠି ଜଣେ ଆମର ଦୁଇ ଜଣ କାଉନସିଲର ଥିଲେ, ତାଙ୍କ ପ୍ରୋବ୍ଲେମ ଯାହା ହଉଛି, ଇଡକୋ ଲ୍ୟାଣ୍ଡ ଯେହେତୁ ତାକୁ ନେଇଛି, ସେଥିପାଇଁ ସେ କାମ ହେଇପାରୁନି। କିନ୍ତୁ ମିନିଷ୍ଟରଙ୍କ କହିବା କଥା ଯେ ସେ ଚେଷ୍ଟା କରିବେ କରିବା ପାଇଁ। ଯେହେତୁ ମୌଳିକ ସୁବିଧା ଲୋକମାନଙ୍କୁ ନିଶ୍ଚିତ ପାଇବା ଦରକାର, ସେଥିପାଇଁ ଚେଷ୍ଟା କରିବେ। ଆଗରୁ ମଧ୍ୟ ଆମେ କାଉନସିଲ ରେଜୁଲେସନ କରିକି ଗଭର୍ଣ୍ଣମେଣ୍ଟକୁ ଚିଠି ମଧ୍ୟ ଦେଇଥିଲା ଯେ ସେଠି ଯେହେତୁ ଜନବସତି ଅଛି, ରାସ୍ତାରେ ନିହାତି ଆବଶ୍ୟକ ଏବଂ ତାହା କରାଯିବ। ଆଉ ଅନ୍ୟାନ୍ୟ ଗୋଟେ ସମସ୍ୟା ଥିଲା, ଆଗ୍ରାହାଟ ଆଉ ମ୍ୟୁନିସିପାଲିଟିର ପାଣି ରୋଡ ଉପରେ ଚାଲୁଥିଲା, ଯାଇକି ବୈଦେଶ୍ୱର ମନ୍ଦିର ଭିତରେ ପଶୁଥିଲା, ସେ ପୋଖରୀ ଭିତରେ, ତେଣୁ ସେ ପାଣି ନଷ୍ଟ ହଉଥିଲା। ସେଇଟାକୁ ଗୋଟେ ଆମର ଏସିଙ୍କୁ ଡକା ହେଇଥିଲା ଆରଆଣ୍ଡବିର, ଆଉ ସେ ଆସିଥିଲେ। ତାଙ୍କର ଯୋଉ ସମସ୍ୟାଟା ଅଛି, ତାର ଗୋଟେ କଲଭର୍ଟ ସେଠି ଥିଲା, ସେ କଲଭର୍ଟଟା ବନ୍ଦ ହେଇଯାଇଛି, ତାକୁ ମଧ୍ୟ କେମିତି କରାଯିବ ତାଙ୍କୁ ଡାକିକି ସେଟା ସେ ପ୍ରପୋଜାଲଟା ସେ ରଖିଥିଲେ। ଆହୁରି ଆମର ଯୋଉ ୱାଟର ଲଗିଂ ହଉଛି ଯୋଉ ଏରିଆ ଗୁଡାକ ଆଡ଼କୁ ଆମେ ମ୍ୟୁନିସିପାଲିଟି ସର୍ଭେ କରିଛି, ମାନେ ଯୋଉଟା ସର୍ଭେଟା କମ୍ପ୍ଲିଟ ହେଇନି, ଯୋଉଟା କି ମନ୍ତ୍ରୀ ପଚାରୁଥିଲେ, ସେଟା ବର୍ତ୍ତମାନ ସେଟା ପ୍ରୋସେସରେ ଅଛି। ତେଣୁ ବହୁତ ଶୀଘ୍ର ସେ କାମ ହେଇଯିବ। କାରଣ ଯୋଉ ନୟନଜରି ରହିଥିଲା ଆମର, ଆଉ 17 ନମ୍ବର ୱାର୍ଡ ଆଉ 2 ନମ୍ବର ୱାର୍ଡ ଆଉ 6, 7, 8 କିଛି ୱାର୍ଡର ପାଣି ଯାଇକି କିଛି ଜମାଟ ହଉଛି ଗୋଟେ ଜାଗାରେ, ତ ପାଣି ଯିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଆଜି ମଧ୍ୟ ଆମର ସାନିଟେସନର ଯୋଉ ଟେଣ୍ଡର ମଧ୍ୟ ଆଜି ଖୋଲା ହେଲା, କମ୍ପ୍ଲିଟ ହେଇନଥିଲା, ମନ୍ତ୍ରୀ ଆସି ପହଞ୍ଚିଗଲା। ତେଣୁ ସେ କେମିତି ସାନିଟେସନଟା ସ୍ୱଚ୍ଛ ଭଲ ଭାବରେ ହବ, ସେଥିପାଇଁ ଆମେ ତାର ପ୍ରୋସେସ ମଧ୍ୟ କରିଛୁ, ଯୋଉଟା କି ଆଗରୁ ଅସୁବିଧା ହଉଥିଲା। ଲୋକମାନେ ମଧ୍ୟ ସଚେତନ ସେତିକି ହଉନାହାନ୍ତି ଯେ ଅଳିଆ ଗାଡି ବୁଲିବା ସମୟରେ ଅଳିଆଟା ନିଜେ ଗାଡିରେ ଦବା କଥା, କିନ୍ତୁ ଗାଡି ଆସିବା ପରେ ସେ ବାହାରେ ପକେଇ ଦଉଛନ୍ତି। ତେଣୁ ଆମ ଜନସାଧାରଣ ସଚେତନ ନ ହେବା ପର୍ଯ୍ୟନ୍ତ ଆମେ ନିଜ ଅଞ୍ଚଳକୁ ସଫା ରଖିପାରିବା ନାହିଁ। ତେଣୁ ସେମାନେ ମଧ୍ୟ ଆମକୁ ସହଯୋଗ କରିବା ଦରକାର। ସେଥିପାଇଁ ଆମେ ଟିକେ ଅଧିକା ମାତ୍ରାରେ ଯୋଉ କେମିତି ସ୍ୱଚ୍ଛତା ଅବଲମ୍ବନ କରିହବ, ସେଥିପାଇଁ ଆମେ ମଧ୍ୟ ଗାଡିର ବ୍ୟବସ୍ଥା କରିଛୁ, ଟେକ୍ନିକାଲ ଇଏ ସବୁ ବ୍ୟବସ୍ଥା ରଖିଛୁ। ତେଣୁ ନିଶ୍ଚିତ ଭାବରେ ଆଶା କରୁଛି ଆମେ ଆଗାମୀ ଦିନରେ ସକ୍ସେସ୍ ହବୁ। ଆଉ ଆମର ଗ୍ରିଭାନ୍ସ କରିବା ପାଇଁ ମଧ୍ୟ ଆମେ ଆଗରୁ ପ୍ରପୋଜାଲ ଦେଇଥିଲୁ ମ୍ୟୁନିସିପାଲିଟିରେ, ନିଶ୍ଚିତ ଭାବରେ ଗ୍ରିଭାନ୍ସ ଡେ ମଧ୍ୟ ରଖାଯିବ। ଆଉ ସାଧାରଣ ଲୋକମାନେ ସେଇଦିନ ହିଁ ଆସିବେ, ସେଇଦିନ ହିଁ ତାଙ୍କ ଗ୍ରିଭାନ୍ସକୁ ଶୁଣାଯିବ। କାରଣ ଡେଲି ଡେଲି ଯୋଉ ଆସୁଛନ୍ତି, ଅଫିସ କାମଟା ବି ଆମର ଟିକେ ବାଧା ସୃଷ୍ଟି ହଉଛି। ତେଣୁ ଆମେ ଗୋଟେ ଡେ କରିବୁ, ଯୋଉ ଡେରେ କି ଗ୍ରିଭାନ୍ସ ଡେ ହବ, ସେଇ ଡେରେ ଲୋକମାନେ ଆସି ତାଙ୍କ ସାଧାରଣ ଲୋକ ଅଧିକ ମାନେ ଜଣେଇ ପାରିବେ ଅଭିଯୋଗଟା। Thank you, Jay Jagannath.